ପ୍ରଶ୍ନପତ୍ର ଲିକ୍ ଘଟଣାରେ ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ। ପୂର୍ବତନ ଜେପିଏସ୍ସି ଅଧ୍ୟକ୍ଷ ଗିରଫ। ପୂର୍ବତନ ଜେପିଏସ୍ସି ଅଧ୍ୟକ୍ଷ ଏଲ୍ ଖଇଙ୍ଗଟେଙ୍କୁ ବାନ୍ଧିଲା ଝାଡ଼ଖଣ୍ଡ ସିଆଇଡି। ଜେପିଏସ୍ସି ପରିଚାଳିତ ପରୀକ୍ଷାରେ ନିଯୁକ୍ତି ଅନିୟମିତତାର ହୋଇଥିଲା ଅଭିଯୋଗ। 2 କୋଟି ଲାଞ୍ଚ କାରବାର ଅଭିଯୋଗ ପରେ ତଦନ୍ତ ଜୋରଦାର। ଏବେ ସୁଦ୍ଧା 20 ଜଣଙ୍କୁ ଗିରଫ କଲାଣି ଝାଡ଼ଖଣ୍ଡ ସିଆଇଡି। ରାଜ୍ୟ ସରକାରଙ୍କ ନିଯୁକ୍ତି ମେଳା। 9ଟି ବିଭାଗର 1326 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଜେପି ସରକାର ଆସିବା ପରେ 45,408 ଜଣଙ୍କୁ ବଣ୍ଟନ କରାଯାଇଛି ନିଯୁକ୍ତି ପତ୍ର। ରାଜ୍ୟର 4ଟି ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ ଶିଳ୍ପ ସଂସ୍ଥା। ସାର କଳାବଜାରୀକୁ ନେଇ ଅସନ୍ତୋଷ। ନୂଆପଡ଼ା ଖଡ଼ିଆଳରେ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ। ବାଲେଶ୍ୱର ମଛୁଆ ଗାଁରେ ନକଲି ସାରକୁ ନେଇ ଚାଷୀଙ୍କ ହଙ୍ଗାମା। ସେପଟେ ସମବାୟ ମନ୍ତ୍ରୀ ସୂଚନା, ମହଜୁଦ ଅଛି 2,37,202 ଟନ୍ ସାର। କଳାବଜାରୀକୁ ରୋକିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ ଗଠନ, ଧରାପଡ଼ିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏଗ୍ରିଷ୍ଟାକ୍ ହଟାଅ ଦାବିରେ ଜୋର ଧରିଲା ଆନ୍ଦୋଳନ। ବରଗଡ଼ ଜିଲ୍ଲାର 3ଟି ସ୍ଥାନରେ ଚାଷୀଙ୍କ ଜେଲ୍ ଭରୋ ଆନ୍ଦୋଳନ। ସଂଯୁକ୍ତ କୃଷକ ସଂଗଠନର ଆହ୍ୱାନରେ ଆନ୍ଦୋଳନ କରୁଛନ୍ତି ଚାଷୀ। ଏଗ୍ରିଷ୍ଟେକ୍ ହଟାଇ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ ଦାବି। ଏଗ୍ରିଷ୍ଟେକ୍ ଆଇଡି ପାଇଁ ଚାଷୀଙ୍କ ପାଖକୁ ଯିବେ ସରକାର। ସମବାୟ ସଂସ୍ଥାରେ ହେବ ଏଗ୍ରିଷ୍ଟେକ୍ ଆଇଡି। ଆଇଡି ଜେନେରେଟ୍ ହେଲେ ଚାଷୀଙ୍କୁ ମିଳିବ ଆଧାର କାର୍ଡ ଭଳି ପରିଚୟ ପତ୍ର। ଆବଶ୍ୟକ ପଡ଼ିଲେ ବଢ଼ିବ ଚାଷୀ ପଞ୍ଜୀକରଣ ଅବଧି, କହିଲେ ରାଜସ୍ୱ ମନ୍ତ୍ରୀ। ସେପଟେ ଧାନ ପଞ୍ଜୀକରଣ ପାଇଁ ଏଗ୍ରିଷ୍ଟେକ୍ ଆଇଡି ବାଧ୍ୟତାମୂଳକ ନୁହେଁ, କହିଲେ ସମବାୟ ମନ୍ତ୍ରୀ। ବଲାଙ୍ଗୀର କୃଷି ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ଏନଫୋର୍ସମେଣ୍ଟ ଟିମ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ। 530ଟି ଡିଲର ପଏଣ୍ଟରେ ହୋଇଥିଲା ଯାଞ୍ଚ। 111 ଜଣ ଡିଲରଙ୍କୁ ଜାରି ହୋଇଥିଲା ନୋଟିସ୍। 3 ଜଣ ଡିଲରଙ୍କ ଲାଇସେନ୍ସ କ୍ୟାନସେଲ। ଜଙ୍ଗଲରୁ ଉଦ୍ଧାର ହେଲା ହାତୀ କଙ୍କାଳ। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ବନାଞ୍ଚଳର ଟମ୍ପେଇ ଗ୍ରାମ ଅନନ୍ତପୁର ଫରେଷ୍ଟ ରେଞ୍ଜରୁ ମିଳିଲା। କେମିତି ହୋଇଛି ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ଡାକ୍ତରୀ ଟିମ୍ ସହ ଢେଙ୍କାନାଳ ଡିଏଫ୍ଓଙ୍କ ତଦନ୍ତ ଜାରି। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ବିଲ୍ଡରଙ୍କ ଘରୁ ସୁନା ଲୁଟ୍ ଘଟଣା। ଲୁଟେରାଙ୍କୁ ଧରିଲା ପୋଲିସ। ଅଭିଯୁକ୍ତ ମନୋଜ ସିଂ ତାମିଲନାଡୁ ବର୍ଡର ନିଲୁର ହୋଟେଲରେ ଲୁଚିଥିଲା। ଲୁଟ୍ର 5 ଦିନ ପୂର୍ବରୁ ଅଭିଯୁକ୍ତ ଗୋଆ ଜେଲରୁ ବାହାରିଥିଲା। ଭୁବନେଶ୍ୱରରେ ପହଞ୍ଚି ଚୋରି କରିଥିଲା। ଆସୁଛି ବଡ଼ ବର୍ଷା। ଆସନ୍ତା 12 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଖପାଖରେ ଘୂର୍ଣ୍ଣିବଳୟ ସକ୍ରିୟ। ସେପଟେ ଭଦ୍ରକରେ କମିଲା ବୈତରଣୀ ଓ ସାଳନ୍ଦୀର ଜଳସ୍ତର। ହେଲେ ଘାଇ ଯୋଗୁଁ ବଢୁଛି ଦୁର୍ଦ୍ଦଶା। ଭଦ୍ରକ ଓ ତିହିଡ଼ିର 2ଟି ବ୍ରିଜ ଉପରେ ଚାଲୁଛି ବନ୍ୟା ପାଣି। ଗଞ୍ଜାମ ଆର୍ଯ୍ୟପଲ୍ଲୀରେ 3 ଦିନ ହେଲା କୂଳ ଲଙ୍ଘୁଛି ସମୁଦ୍ର। 3 ରାସ୍ତା ଧୋଇଦେଲାଣି। ଗାଁ ଶ୍ମଶାନ ଯାଏଁ ପହଞ୍ଚିଗଲାଣି ସମୁଦ୍ର ପାଣି। ଆର୍ଯ୍ୟପଲ୍ଲୀରୁ ମେରାଇନ୍ ଥାନାକୁ ଯୋଗାଯୋଗ ବିଚ୍ଛିନ୍ନ।